ଆମେ ଦେଖିକି ବହୁତ ଉପଭୋଗ କରିବୁ ଏବଂ ଆମେ ମଧ୍ୟ ଭବିଷ୍ୟତରେ ଜଣେ ପାଇଲଟ୍ ହେଇକି ଗୋଟେ ବିମାନ, ଗୋଟେ ଯାନକୁ ଆକାଶରେ ଉଡ଼େଇବାର ସ୍ୱପ୍ନ ମଧ୍ୟ ଆମର ରହିଅଛି।
ଏୟାରଫୋର୍ସର ସୂର୍ଯ୍ୟ କିରଣ ଆରୋବେଟିକ୍ ଶୋ ହେବା ପୂର୍ବରୁ ଏଠି ପହଞ୍ଚି ସାରିଛନ୍ତି ଏନ୍ସିସି ଏୟାର ୱିଙ୍ଗସର କ୍ୟାଡେଟ୍ ମାନେ ଏଠି ପହଞ୍ଚି ସାରିଛନ୍ତି। ଆପଣ ଜାଣିଥିବେ, ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏମାନଙ୍କ ମଧ୍ୟରୁ ଅନେକ ଯେଉଁ ଏନ୍ସିସି କ୍ୟାଡେଟ୍ ଅଛନ୍ତି, ଏମାନେ ଏୟାର ୱିଙ୍ଗସ ଆସିକି ଅପେକ୍ଷା କରିଛନ୍ତି, ଏ ଏୟାର ଶୋକୁ ଉପଭୋଗ କରିବେ ଏବଂ କିଭଳି ପାଇଲଟ ସେମାନଙ୍କର ପରାକ୍ରମ ଆକାଶରେ ଦେଖାଉଛନ୍ତି ତାକୁ ମନଭରି ଉପଭୋଗ କରିବେ। ଏହା ହିଁ ତାଙ୍କୁ ସାଜିବ ଆଗାମୀ ଦିନ ପାଇଁ ପ୍ରେରଣା ଏବଂ ଉତ୍ସାହ। ଏମାନେ ଦିନେ ଆଗାମୀ ଦିନରେ ଦେଶର ସେବା କରିବା ପାଇଁ ଆର୍ମିରେ ହୁଅନ୍ତୁ, ନାଭିରେ ହୁଅନ୍ତୁ, ଏୟାରଫୋର୍ସରେ ଯୋଗ ଦେଇ ଦେଶ ସେବା କରିପାରିବେ। ଦେଖିପାରୁଥିବେ ବହୁ ସଂଖ୍ୟାର ଏନ୍ସିସି କ୍ୟାଡେଟ୍ ମାନେ, ଯେଉଁଟାକି ଏୟାର ୱିଙ୍ଗସ୍ ଏଇ କ୍ୟାଡେଟ୍ ମାନେ, ସେମାନେ ଆସିକି ଉପଭୋଗ କରିଛନ୍ତି। ତାଙ୍କର କ୍ୟାମ୍ପ ଚାଲିଥିଲା, ସେମାନଙ୍କୁ ନିମନ୍ତ୍ରଣ ମିଳିଥିଲା କି ଏୟାର ଶୋକୁ ଆସିକି ଉପଭୋଗ କରନ୍ତୁ, ଯେଉଁ ସୂର୍ଯ୍ୟ କିରଣ ଶୋକୁ ଉପଭୋଗ କରନ୍ତୁ ଏବଂ ସେମାନଙ୍କର ଇଏ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଶୋକୁ ସେମାନେ କିଭଳି ଉପଭୋଗ କରୁଛନ୍ତି ଏବଂ ଏଇ ଯେଉଁ ଏୟାରଫୋର୍ସର ସୂର୍ଯ୍ୟକିରଣ ଆରୋବେଟିକ୍ ଶୋ ଏଇଟା କିଭଳି ତାଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ ଏବଂ ଆଗାମୀ ଦିନରେ ସେମାନଙ୍କର ଲକ୍ଷ୍ୟ ରହିଛି କି ଏୟାରଫୋର୍ସରେ ଯୋଗ ଦେବେ ଏବଂ ଦେଶ ସେବା କରିବେ। କ'ଣ କହିବେ ଆପଣମାନେ ଯୋଗ ଦେବା ପାଇଁ? ଆପଣ ଏନ୍ସିସି କ୍ୟାଡେଟ୍, ଏୟାର ୱିଙ୍ଗସର କ୍ୟାଡେଟ୍, ଆପଣ ଏ ଯେଉଁ ଏୟାର ଶୋ ଦେଖିବାକୁ ଆସିଛନ୍ତି, ମନରେ କେତେ ଉତ୍ସାହ ରହିଛି? ସୂର୍ଯ୍ୟକିରଣ ଏୟାର ଶୋ ଯେଉଁଟା ଅଛି, ଆରୋବେଟିକ୍ ଶୋ, ଏଟାକୁ ଆପଣ କିଭଳି ଦେଖିବା ପାଇଁ ଉତ୍ସାହ ମନରେ ରହିଛି? ଏହା ଆପଣଙ୍କୁ ଲାଇଫ୍ରେ, ଆପଣଙ୍କ କ୍ୟାରିୟରରେ କିଭଳି ସହଯୋଗ କରିବ?
ଆମେ ଏଇଟା ଦେଖିକି ବହୁତ ଉତ୍ସାହିତ ଅଛୁ। ତା ପାଇଁ ଆମେ 2-3 ଦିନରୁ ଆମକୁ ଜଣାଅଛି ଆଗରୁ କି ଏୟାର ଶୋ ହେବ, ସୂର୍ଯ୍ୟକିରଣ ଏୟାର ଶୋ। ଆମେ ବହୁତ ଉତ୍ସାହିତ। ଆମେ ସବୁ ଦେଖିକି ଆମକୁ ପ୍ରେରଣା ମିଳିବ। ଆମେ ସେଇ ପ୍ରେରଣାକୁ ନେଇକି ଏୟାରଫୋର୍ସରେ ପାଇଲଟ୍ ହେବାର ଆମର ସ୍ୱପ୍ନ ପୂରା କରିବୁ।
ସାର୍, ମୋର ଏମ୍ ଅଛି ଇଣ୍ଡିଆନ୍ ଏୟାରଫୋର୍ସରେ ଫ୍ଲାଇଂ ଅଫିସର ହେବା ପାଇଁ। ଏଠି ଦେଖିକି ଆଗକୁ କିଛି ଶିଖିକି ଆଉ NCC ନେଇଛି, ଏଫ୍କେଟ୍ ଏକ୍ଜାମ୍ ଦେଇକି କିଛି ଆଗକୁ ବନିକି ଦେଶର ସେବା କରିବା ପାଇଁ।
ଆପଣ ଏ ଯେଉଁ ଏନ୍ସିସି କ୍ୟାଡେଟ୍, ଏୟାର ୱିଙ୍ଗସର କ୍ୟାଡେଟ୍ ବି ଅଛନ୍ତି, ଆପଣଙ୍କୁ ଏ ଯେଉଁ ଏୟାରଫୋର୍ସ ସମ୍ପର୍କରେ କିଛି ଶିକ୍ଷା ଦିଆଯାଏ କି? କ୍ୟାମ୍ପରେ କ'ଣ କ'ଣ ସବୁ ଶିକ୍ଷା ଦିଆଯାଏ?
ସାର୍, ଫ୍ଲାଇଂ ଶିଖିବା ପାଇଁ, ଫ୍ଲାଇଟ୍ର ବିଷୟରେ ଜାଣିବା ପାଇଁ ଆଉ ସାର୍ ଟିଚିଂ କରୁଛନ୍ତି। ଆମର ରିଟେନ୍ ଟେଷ୍ଟ ହେବ ଏଇ ଟ୍ରେନିଂ ପରେ, ଆଉ ସେ ଟ୍ରେନିଂ ଦେଉଛନ୍ତି ଆମ କ୍ୟାମ୍ପରେ।
ଭବିଷ୍ୟତରେ ଆପଣ ଦେଶ ସେବା କରିବା ପାଇଁ ଏୟାରଫୋର୍ସରେ ଯୋଗ ଦେବା ପାଇଁ କିଭଳି ପରିଶ୍ରମ କରିବାକୁ ପଡ଼ିବ, ସେଥିପାଇଁ ପ୍ରସ୍ତୁତ ଅଛନ୍ତି?
ୟେସ୍ ସାର୍, ବହୁତ ଭଲ ଭାବରେ ପଢ଼ିବାକୁ ପଡ଼ିବ ଆଉ ଭଲ ଭାବରେ ପଢ଼ିକି ଏକ୍ଜାମ୍ କ୍ଲିୟର୍ କରିକି ତାପରେ ଜଏନ୍ ହେବେ।
ଭବିଷ୍ୟତରେ ଆମେ ଦେଶ ସେବା କରିବା ପାଇଁ, ଆମେ ଦେଶ, ଆମ ଦେଶ ପାଇଁ ଆମ ଜୀବନ, ଦେଶ ପାଇଁ ଜୀବନ, ଆମେ ଆମ ଦେଶ ପାଇଁ ଜୀବନ ଦେଇଦେବୁ, ଆମେ ଦେଶ ସେବା କରିବୁ।
ଆପଣ ଏନ୍ସିସି କ୍ୟାଡେଟ୍ ଜଣେ, ଏୟାର ୱିଙ୍ଗସର କ୍ୟାଡେଟ୍, କ'ଣ ଏୟାର ଫୋର୍ସ ସମ୍ପର୍କରେ ଶିକ୍ଷା ଦିଆଯାଏ? ଆପଣଙ୍କ କ୍ୟାମ୍ପରେ କ'ଣ ହୁଏ?
ଆମର ଏଇଟା ଏବେ କ୍ୟାମ୍ପ ଚାଲୁଛି। ଆମ କ୍ୟାମ୍ପରେ ଆମକୁ ଫ୍ଲାଇଟ୍ ଉଡ଼େଇବାର ଏବଂ କଣ୍ଟ୍ରୋଲ୍ସ, ଏମର୍ଜେନ୍ସି ସିଚୁଏସନ୍ରେ କ'ଣ କ'ଣ କରିବା ଯାଏ ଫ୍ଲାଇଟ୍ରେ, ସବୁ ଶିଖା ହେଉଛି।
ତ ଭବିଷ୍ୟତରେ ଆପଣ ଏୟାରଫୋର୍ସରେ ଯୋଗ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବେଠୁ?
ଆଜ୍ଞା, ଆମେ ପୁରାପୁରି ପ୍ରସ୍ତୁତ ହେଉଛୁ ଏକା ଭବିଷ୍ୟତରେ ଏୟାରଫୋର୍ସରେ ପାଇଲଟ୍ ବନେଇବା ପାଇଁ।
ଏଇ ଏୟାର ଶୋ ଆପଣଙ୍କୁ କିଭଳି ଆପଣଙ୍କ କ୍ୟାରିୟରରେ ସହାୟକ ହେବ ବୋଲି ଆପଣମାନେ ଭାବୁଛନ୍ତି?
ଆମର ଏବେ କ୍ୟାମ୍ପ ଅଛି, ତେଣୁ ଆମକୁ ଏୟାର ଶୋ ଦେଖାଇବା ପାଇଁ ଅଣାଯାଇଛି। ଆମେ ଦେଖିକି ବହୁତ ଉପଭୋଗ କରିବୁ ଏବଂ ଆମେ ମଧ୍ୟ ଭବିଷ୍ୟତରେ ଜଣେ ପାଇଲଟ୍ ହେଇକି ଗୋଟେ ବିମାନ, ଗୋଟେ ଯାନକୁ ଆକାଶରେ ଉଡ଼େଇବାର ସ୍ୱପ୍ନ ମଧ୍ୟ ଆମର ରହିଅଛି। ୟେସ୍।
ତ ସେଥିପାଇଁ ଆପଣ ନିଜକୁ ପ୍ରସ୍ତୁତ ଏବେଠୁ କରୁଛନ୍ତି?
ୟେସ୍।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ କ୍ୟାମ୍ପରେ। ତା କାଲି ଆମେ ଆସିଲୁ, ଆଜି ଆମେ କ୍ୟାମ୍ପରେ ଏୟାର ଶୋ ଆମେ ଦେଖିବାକୁ ଆଇଛୁ। ଆମେ ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏୟାର ଶୋ ଦେଖିବାକୁ ଆଇଛି ନା, ସେଇଥିପାଇଁ।
ଆମେ ଫାର୍ଷ୍ଟ ଟାଇମ୍ ଆଜି କ୍ୟାମ୍ପ ଆଇଛୁ। ଏଇଟା ଆମର ପ୍ରଥମ ସୌଭାଗ୍ୟ କି ଆମେ ଏତେ ପାଖରୁ ଆଜି ପ୍ଲେନ୍କୁ ଦେଖିପାରିବୁ। ଏଦ୍ୱାରା ଆମକୁ ଗୋଟେ ମାନେ ମୋଟିଭେସନ୍ ମିଳିବ କି ଆମେ ଏୟାରଫୋର୍ସରେ ଜଏନ୍ କରିପାରିବୁ। ତାଦ୍ୱାରା ଆମେ ପାଇଲଟ୍, ଗୋଟେ ଭଲ ପାଇଲଟ୍ ହେଇପାରିବୁ।
ସେ ଯେଉଁ ପାଇଲଟ୍ ହେବା ପାଇଁ, ଏୟାରଫୋର୍ସରେ ନିଜକୁ ନିୟୋଜିତ କରିବା ପାଇଁ, ସେଥିପାଇଁ ଆପଣ ନିଜକୁ ଏବେଠୁ ପ୍ରସ୍ତୁତ କରୁଛନ୍ତି?
ସାର୍।
ଆପଣ ଏନ୍ସିସିର ଯେଉଁ cadet, air wings cadet, air force ସମ୍ପର୍କରେ କିଛି ଶିକ୍ଷା ଦିଆହେଉଛି କ୍ୟାମ୍ପରେ?
ସାର୍, ଆମକୁ ଶିକ୍ଷା ଦିଆଯାଉଛି କି ଶୃଙ୍ଖଳତା, ଏକତା ରକ୍ଷା କରିବ। ଏହାଦ୍ୱାରା ମାନେ ଶୃଙ୍ଖଳା ରକ୍ଷା କଲେ ହିଁ ସବୁ ହେଇପାରିବ।
ଆମେ ଆଜି ପ୍ରଥମ ଟାଇମ୍ ଆମେ ଦେଖିବାକୁ ପାଇବୁ ପାଖାପାଖି, ସେଥିପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ। ଆମେ ଏତେ ପାଖରୁ ଦେଖିବାକୁ କେବେ ବି ସୁଯୋଗ ମିଳିନଥିଲା, ସେଥିପାଇଁ ଆମେ ବହୁତ ଗର୍ବ ବି କରୁଛୁ ଏବଂ ଆମେ ବଡ଼ ହେଲେ ଆମେ ସେଇଭଳି ହେବା ପାଇଁ ଚେଷ୍ଟା କରିବୁ, ଦେଶର ନାଁ ରଖିବା ପାଇଁ ଚେଷ୍ଟା କରିବୁ।
ତ ଶୁଣୁଥିଲେ, ଏନ୍ସିସି ଯେଉଁ କ୍ୟାଡେଟ୍ ମାନେ ରହିଛନ୍ତି, ଏୟାର ୱିଙ୍ଗ କ୍ୟାଡେଟ୍ ମାନେ ରହିଛନ୍ତି, ସେମାନଙ୍କର ଭବିଷ୍ୟତରେ, ତାଙ୍କ କ୍ୟାରିୟରରେ ଏହା ହିଁ ଯେଉଁ ସୂର୍ଯ୍ୟ କିରଣ ଶୋ ତାଙ୍କ ଭବିଷ୍ୟତରେ ସହାୟକ ହୋଇପାରିବ ବୋଲି ସେମାନେ ପ୍ରତିକ୍ରିୟାରେ କହିଛନ୍ତି। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।